ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର। ଦ୍ୱିଘାତୀ ସମୀକରଣକୁ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର। ଏହାକୁ ତୁମେ ଦୁଇଟା ଭିଡ଼ିଓରେ ଦେଖିସାରିଛ, କିନ୍ତୁ ଆଜି ଆମର ଏଇ ଭିଡ଼ିଓରେ ଏକ ବିକଳ୍ପ ପ୍ରଣାଳୀରେ ଏହାକୁ କେମିତି ସମାଧାନ କରାଯାଏ ତାକୁ ଜାଣିବା। ଇମ୍ପୋର୍ଟାଣ୍ଟ ବି ଅଛି, କାରଣ ଏଇ ପ୍ରଶ୍ନ ବାରମ୍ବାର ବୋର୍ଡ଼ ପରୀକ୍ଷାରେ ପଡ଼ୁଛି। ତେଣୁ ଆମେ ଠିକ୍ ଭାବରେ ଜାଣିବା। ଜାଣିଛ, a x square plus b x plus c is equal to 0, a not is equal to 0। ଏଇଟା ହେଉଛି ଦ୍ୱିଘାତୀ ସମୀକରଣର ସାଧାରଣ ରୂପ। ୟାକୁ ଯଦି ପୂର୍ଣ୍ଣବର୍ଗରେ ପରିଣତ ସମାଧାନ କର ଯଦି କହୁଛି, ତାହେଲେ ପ୍ରଥମେ ଧ୍ରୁବକ ପଦ ସିକୁ ଆମେ ସାଇଡ଼୍ ଚେଞ୍ଜ କରିଦେବା, ଡାହାଣ ପଟକୁ ନେଇଯିବା, ମାଇନସ୍ ସି ହେବ। ବର୍ତ୍ତମାନ ପ୍ରଥମ ପଦ ଯେଉଁଟା ଏକ୍ସ ସ୍କୋୟାର ଅଛି, ଏକ୍ସ ସ୍କୋୟାର ପଦ ଯେଉଁଟା, ଏ ଏକ୍ସ ସ୍କୋୟାର ଅଛି ଏ ପାଖରେ, ତେଣୁ ତାକୁ ଗୋଟିଏ ପୂର୍ଣ୍ଣବର୍ଗ ପଦ ତିଆରି କରିବା। ଆଗ ଭିଡ଼ିଓରେ ତୁମେ ଦେଖିଛ ଏରେ ହରଣ କରିକି କେମିତି ଏକ୍ସ ସ୍କୋୟାର କରାହେଇଛି, ପୂର୍ଣ୍ଣବର୍ଗ କରାହେଇଛି। କିନ୍ତୁ ଏଠି ଆମେ ଗୋଟିଏ ନୂଆ ପ୍ରଣାଳୀ ଜାଣିବା, ଅର୍ଥାତ୍ 4 ଏରେ ଗୁଣନ କରିବା। 4 ଏରେ ଗୁଣନ କଲେ ପ୍ରଥମ ପଦ 4 a square x square ହେବ, 4 a square x square ହେବ। କିନ୍ତୁ ଆମେ ଗୋଟେ ପଦରେ ଗୁଣି ପାରିବାନି, ସବୁ ପଦରେ ଗୁଣିବା। ଦ୍ୱିତୀୟ ପଦରେ 4 ଏ ଗୁଣନ କଲେ 4 ଏ ବି ଏକ୍ସ ହେବ ଏବଂ ରାଇଟ୍ ସାଇଡ଼୍ରେ ମାଇନସ୍ 4 ଏ ସି ହେଇଯିବ। ତ ଏଥର ପ୍ରଥମ ପଦଟି ହେଉଛି 2 ଏ ଏକ୍ସର ବର୍ଗ, 2 ଏ ଏକ୍ସର ହୋଲ୍ ସ୍କୋୟାର ଲେଖା ହେଇଛି, ପ୍ଲସ୍ 4 ଏ ବି ଏକ୍ସ ବଦଳରେ ଆମେ 2 into 2 a x into b ଲେଖିପାରିବା। ଆଉ ରାଇଟ୍ ସାଇଡ଼୍ରେ ପୁଣି ଥରେ ମାଇନସ୍ 4 ଏ ସି ଅଛି। ପ୍ରଥମ ପଦକୁ ଗୋଟେ ବର୍ଗ, ଦ୍ୱିତୀୟଟାକୁ 2 ଏ ବି ଫର୍ମ ଏବଂ ତୃତୀୟ ପଦ ବି ସ୍କୋୟାର ଆମେ ଯୋଗ କରିବାକୁ ଚେଷ୍ଟା କରିବା, ତେବେ ତ ପୂର୍ଣ୍ଣବର୍ଗ ରାଶି ହେବ। ତେଣୁ ଇମ୍ପ୍ଲାଇଜ୍ ଦେବା 2 ଏ ଏକ୍ସର whole square plus 2 into 2 a x into b, ଅର୍ଥାତ୍ ଆମ ପାଖରେ ବି ସ୍କୋୟାରଟେ ଯୋଗ କଲେ ହେବ। ତେଣୁ ସମୀକରଣର ଉଭୟ ପଟରେ ବି ସ୍କୋୟାର ଯୋଗ କରାଯିବ। ଡାହାଣ ପଟରେ ମଧ୍ୟ ବି ସ୍କୋୟାର ଲେଖାଗଲା। ଆଗରୁ ମାଇନସ୍ 4 ଏ ସି ଥିଲା, b square minus 4 a c ହେଲା। ଏଥର ବାଁ ପଟରେ 2 ଏ ଏକ୍ସ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଲା, ଯେଉଁଟା ହେଉଛି ଏକ ପୂର୍ଣ୍ଣବର୍ଗ ରାଶି, ଏବଂ ଡାହାଣ ପଟରେ b square minus 4 a c ରହିଲା। ଏଥର ଉଭୟ ପଟରେ ଆମେ ବର୍ଗମୂଳ ବାହାର କଲେ 2 a x plus b square whole square ବର୍ଗମୂଳ 2 a x plus b ହେବ, is equal to b square minus 4 ଏସିର ବର୍ଗମୂଳଟା ହେବ b square minus 4 ac root over plus minus ହେବ। ଏଥର ବିକୁ ଆମେ ସାଇଡ଼୍ ଚେଞ୍ଜ କରିବା। ଏକ୍ସ ବାହାର କରିବାକୁ ହେଲେ ଆମେ ପ୍ରଥମେ ବିକୁ ସାଇଡ଼୍କୁ ନେବା, ପ୍ଲସ୍ ବି ରାଇଟ୍ ସାଇଡ଼୍ ଗଲେ ମାଇନସ୍ ବି ହେବ, ଯେଉଁଟାକି ଲେଖା ହେଇଛି minus b plus minus b square minus 4 ac root over ଲେଖା ହେଇଛି, implies x is equal to 2 ଏକୁ ନେଇଯାଅ, ଡାହାଣ ପଟକୁ ଗଲେ ହରଣ ହେବ, minus b plus minus b square minus 4 root over by 2 a। ଏଥର ଯେଉଁ ପ୍ଲସ୍ ମାଇନସ୍ ଅଛି, ପ୍ଲସ୍ ପାଇଁ ଗୋଟେ ଉତ୍ତର ଏବଂ ମାଇନସ୍ ପାଇଁ ଗୋଟେ ଉତ୍ତର ଆସିବ। ତେବେ ପ୍ରଥମ ଉତ୍ତରଟାକୁ ଆମେ ଆଲଫା ଲେଖିବା। Alpha is equal to minus b plus b square minus 4 ଏସିର root over by 2 a, ଏବଂ ବିଟାକୁ ଲେଖିବା minus b minus b square minus 4 ଏସିର root over by 2 a ଲେଖିବା। ତ ଦେଖ, ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ଏହାକୁ ବୁଝିବା। 6 x square plus 11 x plus 3 is equal to 0 ଦ୍ୱିଘାତ ସମୀକରଣକୁ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କର। ପ୍ରଥମେ ମୁଁ କହିଛି ଯେ ଧ୍ରୁବକ ପଦ ସିକୁ ସାଇଡ଼୍ ଚେଞ୍ଜ କରିବା, ମାନେ ଏ ପାଖରେ 3 ଅଛି, 3କୁ ଡାହାଣ ପଟକୁ ନେଇଯିବା, ମାଇନସ୍ 3 ହେବ। 6 ଏକ୍ସ ସ୍କୋୟାର ଲେଖା ହେଇଛି ପ୍ରଥମ ପଦରେ, ସେଠି ଆମେ 4 ଏ ଗୁଣନ କରିବା। 4 ଏ ମାନେ 4 ଇଣ୍ଟୁ 6, ଏ ପାଖରେ 6 ଅଛି, 424, ଅର୍ଥାତ୍ ପ୍ରତ୍ୟେକ ପଦକୁ ଆମେ 24ରେ ଗୁଣନ କରିବା। ପ୍ରଥମ ପଦକୁ 24 ବା 24ରେ ଗୁଣନ କଲେ 24 144 ଏକ୍ସ ସ୍କୋୟାର ହେବ। ଦ୍ୱିତୀୟ ପଦକୁ 11 ଏକ୍ସକୁ 24ରେ ଗୁଣନ କଲେ 264 ଏକ୍ସ ହେବ ଏବଂ ରାଇଟ୍ ସାଇଡ଼୍ରେ ଯେଉଁ ମାଇନସ୍ 3କୁ 24ରେ ଗୁଣନ କଲେ ମାଇନସ୍ 72 ହେବ। ବର୍ତ୍ତମାନ ପ୍ରଥମ ପଦକୁ ଗୋଟିଏ ବର୍ଗ ଲେଖିବା, 12 ଏକ୍ସର ବର୍ଗ, ସେଇଟା 144 12ର ବର୍ଗ। ତେଣୁ 12 ଏକ୍ସର ବର୍ଗ ହେଲା 144 ଏକ୍ସ ସ୍କୋୟାର। ତେଣୁ 12 ଏକ୍ସର ବର୍ଗ ଲେଖିଲୁ। ଦ୍ୱିତୀୟ ପଦକୁ 2 ଏ ବି ଫର୍ମ, ଅର୍ଥାତ୍ 2 into 12 x, 2 into 12 x into ବାକି ରହିଗଲା 11। ଏଇ 11 ପାଇବାଟା ମଧ୍ୟ ବହୁତ ସହଜିଆ ହେବ, କାରଣ ଏ ପାଖରେ ଉପରେ ଯେଉଁ 6 x square plus 11 x plus 3 ଲେଖା ହେଇଛି, ସେଇ 11 ହିଁ ଏ ପାଖରେ ଆସିବ, ବି ରୂପରେ ଦେଖାଯିବ। ହେଲା is equal to minus 72। ଏଥର 12 ଏକ୍ସର whole square plus 2 into 12 x into 11 plus 11 square ବାଁ ପଟେ ଲେଖିଲୁ, ଡାହାଣ ପଟରେ ମଧ୍ୟ 11 ସ୍କୋୟାର ଲେଖିବା। 11 ସ୍କୋୟାର ଜାଗାରେ ଏ ପାଖରେ 121 ଲେଖିଛି, 11 ବର୍ଗ 121।
ଆଉ ଆଗରୁ ଥିଲା ମାଇନସ୍ 72। 121 ମାଇନସ୍ 72 is equal to 49। ଏଥର ଇମ୍ପ୍ଲାଏଜ୍ 12x plus 11ର whole square is equal to 49 ହେଲା। ବର୍ଗମୂଳ ବାହାର କଲେ 12x plus 11 is equal to plus minus 7, 49ର ବର୍ଗମୂଳ 7, ପ୍ଲସ୍ ମାଇନସ୍ 7। ଏଥର ସାଇଡ଼୍ ଚେଞ୍ଜ, 12x is equal to ହେବ, 11ଟା ସିଆଡ଼ୁ ଗଲା ରାଇଟ୍ ସାଇଡ଼୍କୁ, ମାଇନସ୍ 11 ପ୍ଲସ୍ ମାଇନସ୍ 7 ହେଲା। Implies x is equal to 12କୁ side change କର, minus 11 plus minus 7 by 12। ଏ ପାଖରେ ଆମେ minus 11 plus minus 7 by 12 ଲେଖା ହେଇଛି। ଏ ପାଖରେ ପ୍ଲସ୍କୁ ବ୍ୟବହାର କରି ଆମେ ଆଲଫା ବାହାର କରିବା, ମାଇନସ୍କୁ ବ୍ୟବହାର କରି ଆମେ ବିଟା ବାହାର କରିବା। ତାହେଲେ alpha is equal to minus 11 plus 7 by 12, ଯେଉଁଟାକି ମାଇନସ୍ 4 ବାଇ 12, ଲଘିଷ୍ଠ କଲେ ମାଇନସ୍ 1 ବାଇ 3 ହେବ। Beta is equal to minus 11 minus 7 by 12 ଆସିବ, ଯେଉଁଟାକି ମାଇନସ୍ 18 ବାଇ 12, ଲଘିଷ୍ଠ କଲେ ମାଇନସ୍ 3 ବାଇ 2 ହେବ। ଅର୍ଥାତ୍ ମୂଳଦ୍ୱୟ ମାଇନସ୍ 1 ବାଇ 3 ଓ ମାଇନସ୍ 3 ବାଇ 2 ହେବ। ତେବେ ଏଇ ଯେଉଁ ଫୋର୍ ଏରେ ଗୁଣନ ପ୍ରଣାଳୀରେ ଗୋଟିଏ ସୁବିଧା ହେଉଛି, ମଝିରେ ଆମକୁ କୌଣସି ପାଖରେ ଭଗ୍ନାଂଶ କରିବାକୁ ପଡ଼ିବ ନାହିଁ। କେବଳ ଉତ୍ତର ପାଖରେ ହିଁ ଯଦି ଦରକାର ପଡ଼େ ତାହେଲେ ଭଗ୍ନାଂଶ ଆସିବ। ତେଣୁ ଆମେ ଯେଉଁ ଏରେ ହରଣ ଯେଉଁ କରୁଥିଲେ ବା ଯେଉଁ ଏକ୍ସ ସ୍କୋୟାର ସହ ହରଣ କରୁଥିଲେ, ତାଠାରୁ ଏଇଟା ଟିକେ ସହଜ ହେବ, ଖୁବ୍ ସହଜ ହେବ।